ଆସିଥିଲା ଆମ ବୁଢ଼ା, କିନ୍ତୁ ହାଡ଼ ସେ ତମର କଲେଜରେ ୟୁନିଭର୍ସିଟିରେ ଯେ ସହିତ ପ୍ରେସିଡେଣ୍ଟ ଥିଲ ନା, ସେଇ ସମୟ ମୋ ହାଡ଼ ତିଆରି ହେଇଛି।
ବିଲଚାଲରେ ପଡ଼ିବ, ମଜା ଲାଗିବ ଗୁଡ଼ାକ। ଏଇଠୁ ପାଇବ। ଅରୁଣ ସାହୁ ତାର କଥା ହଉନାହାନ୍ତି? ଏଇଠୁ ପାଇବ, ଏଇଠୁ ପାଇବ, ପାଇଲେ ସାଉଣ୍ଡ।
ଆଜ୍ଞା, ଆପଣ ମୁଁ ଯେତେବେଳେ ବାଣୀବିହାର ପ୍ରେସିଡେଣ୍ଟ, ଆପଣ ସେତେବେଳେ ହେଉଛନ୍ତି SP। ଆପଣ ଆମର ବହୁତ ଲଢ଼େଇ ହେଇଛି ସେତେବେଳେ। ଆଉ ମୁଁ ତ ଆପଣ ଜାଣିଥିବେ, ମୁଁ ତ ଗୋଟେ ବିପ୍ଳବୀ। ମୁଁ ସବୁବେଳେ ରାସ୍ତା ରୋକ, ରାସ୍ତା ରୋକ, ମର୍ଶାଲ ସ୍କୁଟର ଛିଡ଼େ ଭାଷଣ, ବସ୍ ବାଡ଼ିକି ଭାଙ୍ଗିଦେବୁ।
ରେକର୍ଡ ପାଟି ରେକର୍ଡ ହଉଛି।
ଆଜ୍ଞା, ମୋତେ ଜଗି ଜଗି ଥକି ପଡ଼ିଲେ।
ଏଇଟା ହେଉଛି ଇମ୍ପୋର୍ଟାନ୍ସ କଥା।
ଏଇନେ ଆମେ ହଁ ଜଗିଲେ।
ଆଚ୍ଛା, ଗୋଟେ ଜିନିଷ ଲାଷ୍ଟରେ, ଏଇ ସମସ୍ତେ ଅରୁଣ ସାହୁ ନେତା କୋଉଠି ହେଲା, MLA କେବେ ହେଲା, କଣ ପାଇଁ କହିଲ?
ଗୋଟେ ଜିନିଷ ସୋସିଆଲ ମିଡ଼ିଆରେ ପଡ଼ିବ।
ମୁଁ ଏତେ ତଙ୍ଗ କଲି, ମାରିକ ବାବୁ ଆସିଲେ, ମୋତେ କହିଲେ, ଅରୁଣ, ମୁଇଁ ଯଦି ତୋର ବାପା ହେଇଥାନ୍ତି ତୁ କ'ଣ କରିଥାନ୍ତୁ?
ପଢ଼ା ହଉଛି ସାର୍।
ମୁଁ କହିଲି, ଆଜ୍ଞା, ଆପଣ ବର୍ତ୍ତମାନ SP, ତାଗଡ଼ା SP, M ଅକ୍ଷୟ ଥାନ୍ତି ଆଡ଼ିସନାଲ୍ SP। ମୁଁ କହିଲି, ଆଜ୍ଞା, ମୋ କାମ କରିକି ଦିଅନ୍ତୁ, ମୋ ଫ୍ୟୁଚର ମୁଁ ଗଢ଼ୁଛି, ଆପଣଙ୍କ ଫ୍ୟୁଚର ଅଲରେଡ଼ି ଗଢ଼ା ହେଇସାରିଲାଣି। ଆପଣ ହିଷ୍ଟ୍ରି ଷ୍ଟୁଡେଣ୍ଟ ଥିଲେ, ମୁଁ ବି ହିଷ୍ଟ୍ରି ଷ୍ଟୁଡେଣ୍ଟ।
ଅନ୍ କରିବି,
ଆପଣ ହିଷ୍ଟ୍ରି ନା? ଏଇଟା ହେଲା କଥା। ଏମିତି ଗୋଟେ ସମଝୋତା ହେଇ ଚାଲିଥିଲା, ଏବେ ବି ସମଝୋତା ଅଛି।
ମୁଁ ସେଇଠି
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। Wish all the best.
So all the have requested all to have your breakfast, please. So after breakfast, we will start the second match between the Tata Steel and Media. Arun Sahu ସାର୍ଙ୍କର ନୟାଗଡ଼ ଟୁର୍ଣ୍ଣାମେଣ୍ଟ ହଉ, ଓଡ଼ଗାଁ ଟୁର୍ଣ୍ଣାମେଣ୍ଟ ହଉ, ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟକୁ ବହୁତ ବଢ଼ିଆ କରନ୍ତି ଏବଂ ତା ସହିତ ନୟାଗଡ଼ ଯେତେ ମ୍ୟୁଜିକାଲ ପ୍ରୋଗ୍ରାମ ହୁଏ, ଅରୁଣ ସାର୍ଙ୍କ ଯୋଗୁଁ ସମସ୍ତେ କରନ୍ତି। ବହୁତ କଳାକାରମାନେ ତାଙ୍କ ପାଇଁ ଚାନ୍ସ ପାଇଛନ୍ତି। ଅରୁଣ ସାର୍ଙ୍କ ପାଇଁ ମୁଁ ମଧ୍ୟ ବହୁତ ନୟାଗଡ଼ ପ୍ରୋଗ୍ରାମ କରିଛି। ତେଣୁ ଯେତେବେଳେ ପହଞ୍ଚିବ ଅରୁଣ ସାର୍।
କ'ଣ ସେ ସବୁ କଥା କହୁଥିଲେ, ସଞ୍ଜୀବ ମାରିକ ଥିଲେ କାଲି।
ସିଏ ମୁଁ ଯେତେବେଳେ ବାଣୀବିହାର ପ୍ରେସିଡେଣ୍ଟ ଥିଲି, ସିଏ ସେତେବେଳେ ଭୁବନେଶ୍ୱର SP ଥିଲେ। ଆମେ ସେତେବେଳେ ଆନ୍ଦୋଳନକାରୀ ନା, ଷ୍ଟୁଡେଣ୍ଟ କ୍ୟାରିୟର ଆନ୍ଦୋଳନକାରୀ। ସେ ଆମକୁ ଜଗୁଥିଲେ, ଆମେ ଆନ୍ଦୋଳନ କରୁଥିଲୁ। ସେଇ କଥା ସେ ଦେଖା ହେଲା ତ କଥା ହେଇଗଲି ଟିକେ ଆଉ।